ଢେଙ୍କାନାଳ ସହରସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲର ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟାଟା ଷ୍ଟିଲ୍ ବିଏସ୍ଏନ୍ଏଲ୍ କର୍ପୋରେଟ୍ ସର୍ଭିସ ମୁଖ୍ୟ ମଣିକାନ୍ତ ନାୟକ, ଢେଙ୍କାନାଳ ଯୁବରାଜ ଅମରଜ୍ୟୋତି ସିଂଦେଓ, ଦିଲ୍ଲୀ ପବ୍ଲିକ ସ୍କୁଲର ଚେୟାରମ୍ୟାନ୍ ବିନୋଦ କୁମାର ଦାସ, ଦିଲ୍ଲୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଜେଇ ବୋରା ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହୋଇଥିବା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିବା ସହ ଶେଷରେ ଡିପିଏସ୍ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଓ ସ୍ଥାନୀୟ ଲୋକଙ୍କର ସମାଗମ ହୋଇଥିଲା।
ମୋତେ ବହୁତ ଭଲ ଲାଗୁଛି ସ୍କୁଲ ବିଷୟରେ। ମୋର ଏଇ ସ୍କୁଲକୁ 2 ବର୍ଷ ହେଇଗଲାଣି। ତ ଫାର୍ଷ୍ଟ ଟାଇମ୍ ଏଇଟା ମୋ ସ୍କୁଲ ସ୍ପୋର୍ଟସ୍ ମିଟ୍ ଆଣ୍ଡ ଏଇ ସ୍କୁଲର ସ୍ପୋର୍ଟସ୍ ମିଟ୍। ଏବେ ତ ବହୁତ ଗୁଡ଼େ ଇଭେଣ୍ଟସ୍ ହେବା ଉପରେ ଅଛି, ତାକୁ ଆପଣମାନେ ଦେଖି ଏନ୍ଜୟ କରିବେ ସେଇଟା।
ମୁଁ ଆଜି ଦେଖିକି ବହୁତ ଖୁସି ହେଲି, ଯେଉଁ ଡିପିଏସ୍ ସ୍କୁଲ ମାତ୍ର 5 ବର୍ଷ ଷ୍ଟାର୍ଟ ହେଇଥିଲା, ମାତ୍ର 70ଟା ପିଲା ଥିଲେ, ଆଜି ପାଖାପାଖି 1300ରୁ 1400 ପିଲା ଅଛନ୍ତି। ଆଉ ତାଙ୍କ ଭିତରେ ଗୋଟେ ଏନର୍ଜି, ଗୋଟେ ନୂଆ ଉତ୍ସାହ ଆଣିବା ପାଇଁ ଯେଉଁ ଆନୁଆଲ୍ ସ୍ପୋର୍ଟସ୍ କରାହେଉଛି, ଏଥିରେ ମୁଁ ଦେଖିଲି ଯେ ସବୁ ପିଲା ପାଖାପାଖି ପାର୍ଟିସିପେଟ୍ କରୁଛନ୍ତି। ଗୋଟେ ନୂଆ ଏନର୍ଜି ନେଇକରି, ଗୋଟେ ନୂଆ ସିଦ୍ଧାନ୍ତ ନେଇକରି ଯେଉଁମାନେ ଜଏନ୍ କରୁଛନ୍ତି, this is actually commendable. ଏବଂ ମୁଁ ନିଶ୍ଚୟ ଦେଖୁଛି, ଯେଉଁ ଟାଇପ୍ର ଏ ସ୍କୁଲ ଆଗକୁ ବଢ଼ୁଛି, ନିଶ୍ଚୟ ସେ ଗୋଟେ ନ୍ୟାସନାଲ୍ ଲେଭେଲରେ ଗୋଟେ ମାନ୍ୟ ସ୍କୁଲ ହେଇକରି ବାହାରିବ।